ସମୟ କେତେଟା?
3:32।
କେତେଟାରେ କୁହାହେଇଥିଲା? ସେ କରି ପାଉଡର, ସେ ଅମୁକ ପାଉଡର, ସମୁକ ପାଉଡର, ଦେଖିବା ଖାଲି ପିଆଜ ଅଦା ରସୁଣ ଦେଇ କଲ। ଆଉ କଣ ଡନାଇ, ହାଲଚାଲ କଣ ବା ତମର?
ବାହାରିଗଲା ଆଉ ପୁରା ଏମିତି ତ ମେଲା କରିଦେଲା। ଚୁରି ଦେଖୁଛୁ କେମିତି ଦାର ହେଇଛି।
କାଢିଲୁ, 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 କାଢିଲୁ। ଆରେ କହିଥିଲା ନ୍ୟୁଜ ହାଡ଼ ଭଙ୍ଗା ଶୀତ ହବ ଆଉ।
ଶୀତ ମେଘ ଅଛି ପରା।
ଜୋର ଥଣ୍ଡା।
ସେମିତି ଥଣ୍ଡା ହଉନି ଆଉ କଣ?
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସମୟ ପାଖାପାଖି 6:20। ଆଜି ଟିକେ ଶୀଘ୍ର ଉଠା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ। ତ ଏବେଠୁ ଆରମ୍ଭ ହେଲା। ଆଉ ଯାହା ହଉ ସାଙ୍ଗମାନେ, ଡେଲି ଡେଲି ଭିଡ଼ିଓରେ ଆପଣମାନଙ୍କର ସପୋର୍ଟ ବହୁତ ଅଛି, ତ ସେମିତି ସପୋର୍ଟ କରନ୍ତୁ। ଆଜି ସକାଳୁ ସକାଳୁ କାଳିଆ ପାଣିପାଗ, ସୂର୍ଯ୍ୟଦେବ ଏବେ ଆସୁଛନ୍ତି ଜଷ୍ଟ। ଆଉ ଥଣ୍ଡା ଟିକେ ଜୋରରେ ପଡ଼ିଛି, କୁହୁଡ଼ି ଅବଶ୍ୟ ନାହିଁ, କିନ୍ତୁ ଶୀତ ସାଙ୍ଗମାନେ ପୁରା ହାଡ଼ ଭଙ୍ଗା ଶୀତ, ଯେମିତି ଆପଣମାନଙ୍କୁ ନ୍ୟୁଜ୍ କହିଥିଲା ତ ସେଇ ଟାଇପ୍ର। ଆଉ ଡିସେମ୍ବର, ନଭେମ୍ବର 1-2 ଭିତରେ ଥଣ୍ଡା ପଡ଼ିଯିବା କଥା, ସେଇ 15 ତାରିଖ ଭିତରେ। ତ ଏ ବର୍ଷ ସେମିତି ହେଲାନି, ନଭେମ୍ବର ଲାଷ୍ଟ ଆଡ଼ି ଥଣ୍ଡା ପଡ଼ିଲା, କିନ୍ତୁ ପୁରା ଜୋର ମାତ୍ରାରେ ଥଣ୍ଡା ପଡ଼ିଲା। କୁହୁଡ଼ି ବିଶେଷତଃ ନାହିଁ, କଟି ଆସିଲାଣି ଆସ୍ତେ ଆସ୍ତେ। ଭୋରୁ ଭୋରୁ ଟିକେ କୁହୁଡ଼ି ହେଉଛି ସେଇ 5ଟା 5:30 ବେଳକୁ। ମୁଁ ଶୀଘ୍ର ଆସନ୍ତି ସେଇ 5ଟା 5:30 ବେଳକୁ, କିନ୍ତୁ କ'ଣ କରିବା, କିନ୍ତୁ ଭୋରୁ ଭୋରୁ ଟିକେ କୁହୁଡ଼ି ହେଉଛି, ତ ସେଥିଲାଗି ଟିକେ ଲେଟ୍ରେ ଆସୁଛି। ଆଉ ଯେହେତୁ ସାଥିଆ କେହି ନାହାନ୍ତି, ଏକୁଟିଆ ଟିକେ ଫର୍ଚା ହେଲେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଯେମିତି କହିଲେ ଆଜିର ଭିଡ଼ିଓଟି ଏବେଠୁ ଆରମ୍ଭ କରିବା, ଦେଖିବା ଆଜି ଦିନ କ'ଣ କେମିତି କଟୁଛି। ଆଉ ଆଜି ବ୍ରିଜ୍ ଉପରେ ସାଙ୍ଗମାନେ ପୁରା ଫାଙ୍କା, କେହି ନାହାନ୍ତି, ମୁଁ ଏକୁଟିଆ। ଏଇ ସେପଟ ଲାଷ୍ଟରୁ 2 ଜଣ ପିଲା ଆସୁଛନ୍ତି, କଲେଜ ପିଲା। ବାକି ଆଜି ପୁରା ବ୍ରିଜ୍ ଫାଙ୍କା। ଆଜି ସୂର୍ଯ୍ୟଦେବ ବହୁତ ସୁନ୍ଦର ଦେଖାଯାଉଛନ୍ତି। କଥାରେ ଆଜି ସକାଳୁ ସକାଳୁ ସୂର୍ଯ୍ୟଙ୍କ କିରଣ ଦେହରେ ପଡ଼ିଲେ ଉପକାରୀ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତ ସକାଳୁ ସକାଳୁ ଚଲାବୁଲାରେ ଟିକେ ଆନନ୍ଦ ଲାଗୁଛି। ଆଜି ସାଙ୍ଗମାନେ ଚାହା ଦୋକାନ ବନ୍ଦ, ଖଟି ଆଜି ବନ୍ଦ। ଏ ଜୋରେ ଶୀତ ପଡ଼ୁଛି, ଏଥିରେ କିଏ ଆସିବ? ଆଜି କ'ଣ ଦୋକାନ ଫୋକାନ ସବୁ ପୁରା ବନ୍ଦ ନା?
ଶୀତ ଜୋର ଅଛି।
ପୁରା ଘାଣ୍ଟି ଦଉଛି ଶୀତ। କହିଥିଲା ନ୍ୟୁଜ୍ ହାଡ଼ ଭଙ୍ଗା ଶୀତ ହବ ଆଉ।
ଶୀତ ମେଘ ଅଛି ପରା।
ମେଘ କ'ଣ ଶୁଣା ହଉଛି 18-20ଠୁ ଆରମ୍ଭ ହେଇଯିବ। ଆଜି ତ ହେଲା 17।
ହଁ।
ଦେଖାଯାଉ କ'ଣ ହଉଛି ପାଣିପାଗ।
ମେଘ ହବ ଆଉ।
କେତେ ଦିନ ଖଣ୍ଡେ ହବ? 2-4 ଦିନ ଖଣ୍ଡେ ହବ ବୋଧେ।
ହଁ, ମେଘ କରିବ 2-3 ଦିନ ହୁଏ ଏମିତି ଆଉ ମେଘ।
ହଁ, ଶୀତ ଦିନେ ବର୍ଷା ହେଲେ ତା ପରିଣାମ ପୁରା
ଧାନ ଫାନ
ଧାନ ଫାନ ନଷ୍ଟ ହେଇଯିବ, ଥଣ୍ଡା ହବ ଯେ ଲୋକଙ୍କର ଦେହ ହାତ ଖରାପ, ସବୁ ପ୍ରକାର ଅସୁବିଧା। କଣ ମାଉସୀ, ଥଣ୍ଡା କେମିତିଆ ହଉଛି ତମ ଆଡ଼େ? ଜୋର ଥଣ୍ଡା?
ସେମିତି ଥଣ୍ଡା ହଉନି ଆଉ କଣ?
ଲୋକ ଆଜି ରୋଡରେ ଜମା ନାହାନ୍ତି, ପୁରା ଫାଙ୍କା।
ଚାଲୁନାହାନ୍ତି।
ଦେଖୁନ, ଆଜି ପୁରା ଫାଙ୍କା।
ନାଇଁ, ସକାଳୁ ଯାଉଛନ୍ତି ନା ଭୋର?
ପୁରା ଭୋର ଯାଉଛନ୍ତି ହେରି। କଣ ଦଦେଇ? ମୁଁ ଯାଇଥିଲି ଆମର ମଉକଣ୍ଟା ହନୁମାନ ମନ୍ଦିର। ଆମର ଫୁଲ ତୋଳା ତୋଳି ଚାଲିଛି। ଗଲେ ଆମ ଠାକୁର ପୂଜା ହେବେ। ହଁ, ହଉ ଚାଲୁ। ଆଉ ଆଜି ଶୀତ କେମିତିଆ?
ହଁ, ପ୍ରବଳ।
ଆଜି କିନ୍ତୁ ଯୋଉ ବର୍ଷା ଯୋଗୁ ଟିକେ କାଁଳିଆ ପାଣିପାଗ କରୁଛି, ସେଥିପାଇଁ ଟିକେ ଅଧିକା ଥଣ୍ଡା ଲାଗୁଛି। ଆଉ ବୋଉ ଦେ, ହେଇଗଲାଣି ରେଡି।
ଛେନା ଗୋଳେଇ ଖାଇବୁ।
ଛେନା ଥିଲା କି? ରେଡି। ସକାଳୁ ସକାଳୁ ହେଲ୍ଦି ଆଉ।
ସେତିକି ହବ ତ?
ହଁ, ଏତିକି ଠିକ। ଏତିକି ଖାଇଲେ ହଜମ ହବ, ଠିକ ଭୋକ ହବ।
ଗୋଳେଇ ଖାଇବୁ।
ରୁଟି ଚାଲିଲା ତମର? ହଉ, ଚାଲୁ। ବେବି, କାଢା କଲେ ମତେ ଟିକେ ଦବୁ ତ, କାଲି ବଢିଆ ଲାଗୁଥିଲା। ହେଲା କଣ ଏଡ଼େ ଜୋରେ ଛୁଙ୍କ ହେଇଛି ବେ? ଘର ପୁରା ଧୂଆଁ। ଧାନ ଫାନ ନଷ୍ଟ ହେଇଯିବ, ଥଣ୍ଡା ହବ ଯେ ଲୋକଙ୍କର ଦେହ ହାତ ଖରାପ, ସବୁ ପ୍ରକାର ଅସୁବିଧା। କଣ ମାଉସୀ, ଥଣ୍ଡା କେମିତିଆ ହଉଛି ତମ ଆଡ଼େ? ଜୋର ଥଣ୍ଡା?
ସେମିତି ଥଣ୍ଡା ହଉନି ଆଉ କଣ?
ଲୋକ ଆଜି ରୋଡରେ ଜମା ନାହାନ୍ତି, ପୁରା ଫାଙ୍କା।
ଚାଲୁନାହାନ୍ତି।
ଦେଖୁନ, ଆଜି ପୁରା ଫାଙ୍କା।
ନାଇଁ, ସକାଳୁ ଯାଉଛନ୍ତି ନା ଭୋର?
ପୁରା ଭୋର ଯାଉଛନ୍ତି ହେରି। କଣ ଦଦେଇ? ମୁଁ ଯାଇଥିଲି ଆମର ମଉକଣ୍ଟା ହନୁମାନ ମନ୍ଦିର। ଆମର ଫୁଲ ତୋଳା ତୋଳି ଚାଲିଛି। ଗଲେ ଆମ ଠାକୁର ପୂଜା ହେବେ। ହଁ, ହଉ ଚାଲୁ। ଆଉ ଆଜି ଶୀତ କେମିତିଆ?
ହଁ, ପ୍ରବଳ।
ଆଜି କିନ୍ତୁ ଯୋଉ ବର୍ଷା ଯୋଗୁ ଟିକେ କାଁଳିଆ ପାଣିପାଗ କରୁଛି, ସେଥିପାଇଁ ଟିକେ ଅଧିକା ଥଣ୍ଡା ଲାଗୁଛି। ଆଉ ବୋଉ ଦେ, ହେଇଗଲାଣି ରେଡି।
ଛେନା ଗୋଳେଇ ଖାଇବୁ।
ଛେନା ଥିଲା କି? ରେଡି। ସକାଳୁ ସକାଳୁ ହେଲ୍ଦି ଆଉ।
ସେତିକି ହବ ତ?
ହଁ, ଏତିକି ଠିକ। ଏତିକି ଖାଇଲେ ହଜମ ହବ, ଠିକ ଭୋକ ହବ।
ଗୋଳେଇ ଖାଇବୁ।
ରୁଟି ଚାଲିଲା ତମର? ହଉ, ଚାଲୁ। ବେବି, କାଢା କଲେ ମତେ ଟିକେ ଦବୁ ତ, କାଲି ବଢିଆ ଲାଗୁଥିଲା। ହେଲା କଣ ଏଡ଼େ ଜୋରେ ଛୁଙ୍କ ହେଇଛି ବେ? ଘର ପୁରା ଧୂଆଁ। ଧାନ ଫାନ ନଷ୍ଟ ହେଇଯିବ, ଥଣ୍ଡା ହବ ଯେ ଲୋକଙ୍କର ଦେହ ହାତ ଖରାପ, ସବୁ ପ୍ରକାର ଅସୁବିଧା। କଣ ମାଉସୀ, ଥଣ୍ଡା କେମିତିଆ ହଉଛି ତମ ଆଡ଼େ? ଜୋର ଥଣ୍ଡା?
ସେମିତି ଥଣ୍ଡା ହଉନି ଆଉ କଣ?
ଲୋକ ଆଜି ରୋଡରେ ଜମା ନାହାନ୍ତି, ପୁରା ଫାଙ୍କା।
ଚାଲୁନାହାନ୍ତି।
ଦେଖୁନ, ଆଜି ପୁରା ଫାଙ୍କା।
ନାଇଁ, ସକାଳୁ ଯାଉଛନ୍ତି ନା ଭୋର?
ପୁରା ଭୋର ଯାଉଛନ୍ତି ହେରି। କଣ ଦଦେଇ? ମୁଁ ଯାଇଥିଲି ଆମର ମଉକଣ୍ଟା ହନୁମାନ ମନ୍ଦିର। ଆମର ଫୁଲ ତୋଳା ତୋଳି ଚାଲିଛି। ଗଲେ ଆମ ଠାକୁର ପୂଜା ହେବେ। ହଁ, ହଉ ଚାଲୁ। ଆଉ ଆଜି ଶୀତ କେମିତିଆ?
ହଁ, ପ୍ରବଳ।
ଆଜି କିନ୍ତୁ ଯୋଉ ବର୍ଷା ଯୋଗୁ ଟିକେ କାଁଳିଆ ପାଣିପାଗ କରୁଛି, ସେଥିପାଇଁ ଟିକେ ଅଧିକା ଥଣ୍ଡା ଲାଗୁଛି। ଆଉ ବୋଉ ଦେ, ହେଇଗଲାଣି ରେଡି।
ଛେନା ଗୋଳେଇ ଖାଇବୁ।
ଛେନା ଥିଲା କି? ରେଡି। ସକାଳୁ ସକାଳୁ ହେଲ୍ଦି ଆଉ।
ସେତିକି ହବ ତ?
ହଁ, ଏତିକି ଠିକ। ଏତିକି ଖାଇଲେ ହଜମ ହବ, ଠିକ ଭୋକ ହବ।
ଗୋଳେଇ ଖାଇବୁ।
ରୁଟି ଚାଲିଲା ତମର? ହଉ, ଚାଲୁ। ବେବି, କାଢା କଲେ ମତେ ଟିକେ ଦବୁ ତ, କାଲି ବଢିଆ ଲାଗୁଥିଲା। ହେଲା କଣ ଏଡ଼େ ଜୋରେ ଛୁଙ୍କ ହେଇଛି ବେ? ଘର ପୁରା ଧୂଆଁ। ଉପମା ନନାଙ୍କ ପାଇଁ ଆଇଁଷ ଖାଇବ ଉପମା। ବାବୁନା ମୋର ସକାଳୁ ସକାଳୁ ମୁଁ ଚାଲିବାକୁ ପଳେଇଥିଲି, ଆସିଲା ବେଳକୁ ସ୍କୁଲ ପଳେଇଛି। ଆଉ ଯାଉ, କାଲି ରାତିରେ ଆଉ ଭସେଇନି, ରାଜି ହେଇଗଲା ହଗିସ୍ ପିନ୍ଧିବାକୁ ନା। ବହୁ କଷ୍ଟରେ ଆମେ ତାକୁ ମନେଇ ମନେଇ ପିନ୍ଧେଇଲୁ, ନହେଲେ ଟୋକା ଜମା ରାଜି ହେଉନଥିଲା। ଡେଲି ହେସରେ ମୁତୁଛି ନା। ହଉ ଦିଅ, କାଢ଼ା ଟିକେ ଦିଅ, ଖାଇବା ପିଇବା ସଇଲା। ହଁ, ଲେମ୍ବୁ ଟିକେ ମାରିବୁ। କାଲି ଯେମିତି ଦେଇଥିଲୁ ସେମିତି ଦେବୁ। କାଢ଼ା ଆମର ରେଡ଼ି, ବାକି ଆଜି ଟିକେ ଲେମ୍ବୁ ଚିପୁଡ଼ା ହବ ନା ଚିପୁଡ଼ା ହେଇଯାଇଛି? କାଢ଼ା ପାଇଁ ଯେତେ କଞ୍ଚା ହଳଦୀ ମିଳନ୍ତା, ମଜା ଆସିଯାନ୍ତା।
ମିଳୁଥିଲା ଏଠି ବାଲିଯାତ୍ରାରେ।
ବାଲିଯାତ୍ରାରେ କଞ୍ଚା ହଳଦୀ ମିଳୁଥିଲା? ତୁମେ ମୋତେ କହିନି ତ, କହିଥିଲେ ମୁଁ ନିହାତି 2-3 କିଲୋ ନେଇକି ଆସିଥାନ୍ତି।
ହଳଦୀ କଣ କରିବ?
ଆରେ କଞ୍ଚା ହଳଦୀ କାଢ଼ାରେ ପକେଇ ପିଇଲେ ଭଲ, ଆଣ୍ଟିବାୟୋଟିକ୍ ଜିନିଷଟା। ନିଦ ହେଲେ ଭାଙ୍ଗୁଛି। ଆଉ ସେ ଗଧ କୋଡ଼ା ହେଲା, କାଢ଼ିଲୁ ତା ମୁଣ୍ଡରୁ ଘୋଡ଼ଣା। କାଢ଼ିଲୁ, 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 କାଢ଼ିଲୁ। ଆରେ ଏ ଗଧ ଗଧ, ତତେ ସକାଳେ କେତେଥର ଫୋନ କରିଛି? ଆଁ?
ଫୋନ ଚୋରି ହେଇଯାଇଛି ମୋର।
ହଁ,
ଆଉ ଫୋନ କଲ ମୋ ଫୋନ କହିନା।
18ଟାର ମିସ୍ କଲ୍ ତ ଫୋନ୍ ଯାଇଥିବ।
ଆଉ ମୋ ଫୋନ ସତରେ ଚୋରି ହେଇଯାଇଛି।
କୋଉଠି ଚୋରି ହେଇଗଲା?
କାଲି ଯାଇ।
ରାତିରେ ଖାଇଦଉଛି ତ ହଜମ ହଉନି।
ନା, ସତରେ କଣ ଚୋରି ହେଇଛି ଫୋନ?
ଆଉ ସତରେ ବା।
ଦିନ 10ଟା ବାଜିଲାଣି, ମୁଁ ଯାଉଛି ଆୟୁଷକୁ ଆଣିବାକୁ। ଆୟୁଷ 6ଟାରେ ଯାଇକି, 7ଟାରେ ଯାଇକି 10ଟାରେ ଆସିବ।
ଆରେ।
ତାର ଛୁଟି ହେଲାଣି, କିନ୍ତୁ ତୋର ଏତ ନିଦ ଭାଙ୍ଗିନି। କାଲି ମତେ ବଡ଼ ଜୋରେ କହିଦେଲା ନା ଭାଇନା, ମତେ କାଲି ଫୋନ କରିବ ସକାଳୁ ସକାଳୁ।
ବଡ ରସଗୋଲା ଖାଇଦଉଛି ତ ଦେହ ଟିକେ ଶୀତେଇ ଯାଉଛି ସକାଳୁ ଉଠିଲା।
କାଲି ପୁରୀ ତାହେଲେ ବୁଲା ହେଲା, ଜଗା ଦର୍ଶନ ହେଲା। ଆଉ ତମର ଏଥରକ ତିନି ତିନି ଥର ଡୋରି ଲାଗିଛି। ଆମେ ଯାଇଥିଲେ ଥରେ, ତା ପୂର୍ବରୁ ତମର ନାନୀରେ ଯାଇଥିଲ, ପୁଣି କାଲି ଗଲ, ଆଉ ଥରେ ପୁଣି ମଝିରେ ଯାଇଥିଲ। ଭଲ ଆଉ।
ଡୋରି ଭଲସେ ଲାଗି ଯାଇଛି, ଟିକେ ଫିଟେଇବାକୁ ସମୟ ଲାଗୁଛି।
ଦାନ୍ତ ଫାନ୍ତ ଘଷା ହେଲା ନା ହେଇନି ବା?
ସରିଗଲେ ଖାଇବେ ବୋଲେ ପିଠା ଟିକେ ବସିବ, ଗରମ ହେଲେ ଖାଇବେ।
ସୁନୁ, ତୋର କୋଉ ବିସ୍କୁଟ?
ଖାଇକି
ସେଇ ଯୋଉ ଇଏ ବିସ୍କୁଟ।
ନଡ଼ିଆ।
ନଡ଼ିଆ।
ତାହେଲେ ଏମିତି ସବୁ ଚାଲିଛି। ଆଜି ପାଗ କଣ ଏମିତିଆ କରିଛି ସକାଳୁ ସକାଳୁ?
କୁରକୁରେ ଗୋଟେ କୁରକୁରେ।
ଏ ପାଗକୁ ଖାଲି ଟିକେ ଘଣ୍ଟା ଘଣ୍ଟି ଖୋଜୁଛି।
କୁରକୁରେ ଖାଇବା।
ଆଜି ଟିକେ ହେଇଥାନ୍ତା ଘଣ୍ଟା ଘଣ୍ଟି ଯେ, କଣ କରିବା, ଆଜି ନାନୀର ଓଷା।
ନାନୀ ଓଷା କଣ?
ମଙ୍ଗଳବାର ବାର, ସେ ଖାଇବନି ଆଇଁଷ।
ଆଉ ମଙ୍ଗଳବାର ସେ ଯିବେ ନା ଯାଇନି ଛାଡ଼ି।
ହଁ, ତାଙ୍କ ମାଙ୍କର ଶ୍ରାଦ୍ଧ ଅଛି ଆଜି, ସେ ଯିବ ସାଡେ।
ଚାଲ, ମତେ ଦେବା କଥା କାହିଁ ଦେଇନାହାନ୍ତି?
କାହିଁକି?
ହଁ, ସାଧା ଟିକେ।
ସାଧା ତାଙ୍କ ଗାଁରେ ହବ ନା ସେଠି ଆଉ।
ଗାଁ ଗାଁ ପଳେଇବେନି?
ହଁ।
ଗାଁ ଗାଁ ପଳେଇବେନି, ସାଧା ଖାଇକି ଆସିବେ କଣ? ଅରେ ହାତ।
ଆରେ ହେଇ, ଆଉ ଉଠୁନୁ ବେ, କଣ କୋଡ଼ିଆ ଭଳିଆ ଶୋଇଛୁ? କଣ କୋଡ଼ିଆ ଭଳିଆ ଶୋଇଛୁ? ତାହେଲେ ଏମିତି କଥା, ଖାଇବା ପିଇବା ହେଇନି?
ହବ।
ହଁ, ଚାଲୁ। ହଁ, ପିକନିକ ଯିବଟି?
ହଁ, ଯିବି ବା।
ହଁ।
ଯିବି।
ହଉ, ଆଉ ତାହେଲେ ପିକନିକ ହଉଛି ଆମର ଆଉ।
ଲୁଙ୍ଗି ଗାମୁଛା ନେଇ ଯିବାକୁ ପଡିବ।
ହଁ, ଗଲେ ଗାଧୁଆ ପାଧୁଆ ଟିକେ ହବ, ମଜା ମସ୍ତି ହବ। ମୁଁ ତ ଗାଧେଇ ପାରିବିନି, ମୋର ଦେହ ଖରାପ, ମତେ ଥଣ୍ଡା ପ୍ରବଳ, ଛାଡୁନି।
ଡୁବ ମରା ହବ ଆଉ।
ହଁ, ତମେ ସବୁ ମାରିବ ଆଉ।
ସମୁଦ୍ର।
ଏଇଟୁକୁ ଆଗ ବୁଡେଇବ। ଦିନ 10ଟାରେ ଉଠୁଛି।
ଥଣ୍ଡାକୁ ତ ଗରମ ମାରିଦେଲେ ବଡି ଗରମ, ଆଉ ଥଣ୍ଡା କୋଉଠି?
ତମର କଣ ଅଛି? ତମର ଭୋଳା ବାବା ଅଛନ୍ତି ତ, ତମର ସବୁ କିଛି ଅଛନ୍ତି।
ଏ ସମୁଦ୍ର ପାହାଡ ଭିତରେ ଏମିତି ମୁଣ୍ଡ ପୁରେଇ ଦେଲେ ଉପରେ କାଇଁ ବାହାରିବ?
ହଁ, ଡ ନାଇଁ, ଆମର ସକାଳୁ ସକାଳୁ ଚାଲିଲେଣି ଗାଈ ଚରେଇବାକୁ। ଆଉ କଣ ଡ ନାଇଁ, ହାଲଚାଲ କଣ ବା ତମର?
ତମର ଧଳା ଗାଈ ଅଧିକା କ୍ଷୀର ଦଉଛି ନା କସରା ଗାଈ ଅଧିକା କ୍ଷୀର ଦଉଛି?
ଆମର ସମସ୍ତେ ସମାନ ଦଉଛନ୍ତି।
ଚଢିଗଲେଣି।
ଆଜି ଡ ନାଇଁ ଦୋକାନ ଖୋଲା ହବନି ବୋଧେ? ନା ବୋଉ ଖୋଲିଛନ୍ତି ଦୋକାନ? ବୋଉ ଖୋଲିଛନ୍ତି ଦୋକାନ? ଓହୋ, ଚାଲୁ। ଆଉ ସାଙ୍ଗମାନେ, ଟିକି ପୁଅ ହଠାତ୍ ଫୋନ କରି ଡାକୁଛି, ଆସ ଟିକେ ପିକନିକ କଥା କଥା ହବା। ଆଉ ସାଧ ଦେବାକୁ କେତେବେଳେ ଯିବ? ହଁ, ଗାଁକୁ ଯିବ ଆଉ ଟିକେ ପରେ। ହଉ ଚାଲ, ଗୁଲୁନା ଦୋକାନ ଟିକେ ଚାଲ, ସେଠି କଥାବାର୍ତ୍ତା ହେଇ ଫାଇନାଲ କରିକି ଆସିବା। ଆଉ ହଁ, ବୁଲା ଓଲ୍ଡିଂ ଫୋଲ୍ଡିଂ ସବୁ ଗଲଣି ଲାଷ୍ଟକୁ? ହଁ।
ହାତ କେମିତି ଗଲା?
ହାତ କେମିତି କଟିଲା?
ଏଇ ଚାଲୁନୁ ଦେଖିବୁ କୋଉଥିରେ କରିଥିଲା।
ମାନେ ସକାଳୁ ସକାଳୁ ହାତ କାଟି ଭଙ୍ଗା ହାତରେ ଓଲ୍ଡିଂ ଚାଲିଛି। 3 ଦିନ ହେଲାଣି ହାତ କଟିଲାଣି। କଣ କାଟିଛ, କେମିତି କାଟିଛ ଟିକେ ଦେଖେଇଲ।
ଏଇଟା ପଜିବାକୁ ଦେଇଥିଲି।
ହଁ।
ହାତ ଏମିତି ଧରିଥିଲି, ଏଇଟା ହଲୁଥିଲା। ଏଇଠି ଗୋଟେ ବୋଳା ଲାଗେନି କି?
ହଁ।
ହଲୁଥିଲା, ସେ ବୋଳାଟା ବାହାରିଗଲା। ଆଉ ପୁରା ଏମିତି ତ ମେଲା କରିଦେଲା। ଚୁରି ଦେଖୁଛୁ କେମିତି ଦାର ହେଇଛି।
ମୁଁ ଭାବିଲି ସାପ ଗାତରେ ହାତ ପୁରେଇଦେଲା।
ନାଇଁ, ଏଇଥିରେ ପୁରା ଯୋଗ୍ୟ କାମ କରୁଥିଲି, କି ବେକାରିଆ କାମ।
ଛୁରୀ ଧାର କରିବାକୁ ଯାଇକି ହାତ କାଟିକି ବସିଛନ୍ତି।
ଏ ଚାରିଟା ଷ୍ଟିଚ୍।
ପିକନିକରେ ଭିଡ଼ି ପାରିବ ଏଠି ଟାଙ୍କ? ଆ ବାଁ ହାତରେ କଣ, ବାଁ ଡାହାଣ ହାତରେ ଭିଡ଼ିବ।
ଆମେ ଖୁଆଇଦେବୁ ନା।
ଗାଧେଇବାଟା ମାନେ।
ଏ ରେ ହେରେ, ହେଲେ ଅସନା କାମଟା ଡାହାଣ ପତ୍ରରେ ଡାହାଣ ହାତରେ କରୁଥିବେ।
ନାଇଁ।
ସକାଳୁ ସକାଳୁ ନହେଲେ ଏଇଠି ପାଣି ସାରିଲା ବେଳକୁ ଲାଗିଯିବ।
ନାଇଁ, ଏଇଟା ଜରି ମାରିକି ବା।
ଟିସୁ ପେପର ଥିବ।
ହଁ, ପିକନିକରେ ସେଇ ପଥରରେ ଘୋରିଦବ ନହେଲେ ଗାଣ୍ଡି। ହଉ, ଆମର ସାଙ୍ଗମାନେ ପିକନିକ ଆଲୋଚନା ହେଲେ ହବ, ଆଉ ସରିଲା ପରେ ଯିବା ଘରକୁ। ସନ୍ଧ୍ୟାବେଳେ ପୁଣି ଆଜି ପ୍ରୋଗ୍ରାମ ଅଛି ନା କଣ ଟିକେ ଯିବ? ଯିବା ସନ୍ଧ୍ୟାବେଳେ ଟି, ସନ୍ଧ୍ୟାବେଳେ ଯିବା ଟି। ପଛପଟ ଦୋକାନ ନାହିଁ?
ନା।
ଖାଲି ଆଗ ପଟ କରିଦେଲେ?
ନାଇଁ, ମୁଁ ଆଗ ପଛ ସବୁ କରିଦେଇଛି।
ହଁ।
ତମର ପଛପଟ କିଛି ଦରକାର ନାହିଁ, ସେଇ ପଛପଟ ଦରକାର ନାହିଁ।
ହଁ, ହଉ।
ତମ ଇଚ୍ଛା, ମୁଁ 15 ଟଙ୍କା।
କେତେ ଟଙ୍କା ହେଲା ଏଇଟା? କିଏ ସାଙ୍ଗ? ହଉ, ଟାଟା କରିଦିଅ, ଟାଟା। ଚାଲ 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 ଚାଲ, ଗାଡ଼ି ଆଉଛି, ଗାଡ଼ି ଆଉଛି। ଆଜି ବାପା ଆସିନାହାନ୍ତି? ହାଉଲେ ହାଉଲେ ହାଉଲେ। ଆରେ ତାଙ୍କର କ'ଣ ଆଧାର କାର୍ଡ଼ ମୁଁ ଜେରକ୍ସ କରିକି ଆଣିଲି, ପୁଣି କ'ଣ ଗୋଟେ ଫର୍ମ ଦରକାର କହିଲେ, ଫର୍ମ ଆଣିବା ମୋର ମନେ ନାହିଁ। ତମେ ଏଇଠି ଆଇସୁ ଧରି ଛିଡ଼ା ହେଇତ, ମୁଁ କହିଲି ଗୋଟେ ଫର୍ମଟା ନେଇ ପଳେଇ ଆସେ, ହେଲା ଦେଇଦେବା, ପଳେଇବା। ଆଉ
ଆଉ ଥରେ ପଢିବା।
ଆଜି ସବୁ ପାଠ ପଢ଼ିଛ ଟି ବାବା? ସବୁ ପାଠ ପଢ଼ି ଦେଇଛ ଟି?
ଗୁଡ୍ ବୟ। ଆଉ
ଦେଖିନା ନୂଆ ବକ୍ସ।
କୋଉଠୁ ଆଣିଲ ବା?
ସେ ସାଙ୍ଗ ନେଲା।
କୋଉ ସାଙ୍ଗ ଲୋ?
ମୋ ସାଙ୍ଗ।
ଝିଅ ନା ପୁଅ?
ଝିଅ।
ହିରେ ବାପା, ହିରେ ବାପା। ଆଜି ବୋଉ ପ୍ରୋଗ୍ରାମ କ'ଣ?
ଆଜି କୋବି ତରକାରୀ, କୁନ୍ଦୁରି ଭଜା ଆଉ ମୁଗ ଶାଗ, ଯୋଉ କୋବି ଶାଗ ମୁଗ।
ଫୁଲକୋବି ତରକାରୀ ଚୁଲିରେ କରିବ ଆଜି ଟିକେ, ବେବି କହିବୁ। ଆଁ ହେଲା, ଚୁଲିରେ ହେଲେ ଟିକେ ଭଲ ଲାଗିବ ନା।
ହଁ, କରିବ।
ଚୁଲି ଝୋଳ, ଚୁଲି ଝୋଳ ନା କହୁନୁ? ଯେତେ ଗ୍ୟାସରେ କର, ଯେତେ ଯୋଉଥିରେ କର। ମୁଁ ବେକାର ଯାଇ ଜେରକ୍ସ ଫେରକ୍ସ କରିକି ଆସିଲି ବା। ଆଉ ତାଙ୍କର ଜେରକ୍ସ ଦରକାର ନାହିଁ।
କଣ ଦରକାର?
ତାଙ୍କର ବା ସେ କହିଲେ ତାଙ୍କର ଷ୍ଟାଣ୍ଡାର୍ଡ 1 2 ଦରକାର। ଆମର ତ ବୋଧ ପ୍ରାରମ୍ଭ ପାଇଁ ଦିଆଯାଇଛି ଆଧାର କାର୍ଡ଼, ଭଲ ମନ୍ଦ ଫର୍ମ ଫିଲ୍ଅପ୍ ବି ହେଇଯାଇଛି। ତାଙ୍କର ଷ୍ଟାଣ୍ଡାର୍ଡ 1 2 ତାଙ୍କର ଦରକାର। ସେ ଗୋଟେ କ'ଣ ଫର୍ମ ଗୋଟେ କହିଲେ, ସେ ନାଁଟା ମୋର ମନେ ପଡ଼ୁନି।
ହଁ, ନାନୀ ଇଏ କରୁଥିଲା କଣ ଗୋଟେ, ହଁ।
ହଁ, ସେ ଜିନିଷଟା ତାଙ୍କର ଷ୍ଟାଣ୍ଡାର୍ଡ 1 2 ଦରକାର। ମୁଁ ବେକାର ଯାଇ ଜେରକ୍ସ କରି ଆଣି।
ହଁ, ହଉ, ରଖିଥା, ଜେରକ୍ସ କଣ ଦରକାର ନାହିଁ।
ହଁ, ହଉ, ଯଦି ପଛରେ ଦରକାର ହବ ଦେଇଦେବା ଆଉ ନା କ'ଣ?
ଆଜି ହଉଛି ବିରିୟାନୀ।
ବିରିୟାନୀ ନୁହଁରେ।
ମୁଗ ବିରିୟାନୀ।
ଆରେ, ଆଗ ମୁଗ ତରକାରୀ ହେଲା। ଏ ଏଇଟା କ'ଣ ଶାଗ ମୁଗ?
ତା ଦେହରେ କୋବି ପଡ଼ିବ।
କରିଦେବି, ତାପରେ ମସଲା ତରକାରୀ।
ନା, ତା ଦେହରେ ଏଇନେ କୋବି ପଡ଼ିବ।
ନାଇଁ ବା।
କୋବି ପଡ଼ିବ, ତା ଦେହରେ ସେ ଯୋଉ ଟମାଟୋ ସବୁ ତକ ପଡ଼ିବ, ପିଆଜ ପଡ଼ିବ। ସେ ଗୋଟେ ନୂଆ ସ୍ପେଶାଲ ଆଇଟମ ଅଛି।
ହଉ, ଖାଇବା କଥା ଆଉ।
ଆମ କାଳି ପାଇଁ।
ଶାଗ ମୁଗ ମୁଁ ଖାଇବିନି, ମତେ ଭଲ ଲାଗିବନି।
ଖାଇବ, ତାପରେ କହିବ।
ନାଇଁ, ଦରକାର ନାହିଁ, ତମେ ଖାଅ। କୋବି ତରକାରୀ ହେଲେ ମୁଁ ଖାଇବି। ଶାଗ ମୋର ମୋ ପସନ୍ଦ ନୁହଁ। ସଜନା ଶାଗ ମୁଗ ହେଲେ ମୁଁ ଖାଏ। ଇଏ କଣ ସଜନା ଶାଗ ନା ଇଏ କୋବି ଶାଗ? ଏ ବୋଉ ମତେ ସକାଳେ କହିଦେଇଛି ନା, ଆଉ ତୁ ମତେ ଆଉ କ'ଣ ପାଠ ପଢ଼େଇବୁ ଫେରି? ବୋଉର ମୋର କଥା ହଉଥିଲୁ। ମୁଁ କହିଲି ଆଜି କ'ଣ ଆଇଟମ୍ ହବ? ନା କୋବି ତରକାରୀ ହବ, ଶାଗ ମୁଗ ହବ। ଆଜି ଗୋଟେ ତା ଝିଅ ପିଲା ସାଙ୍ଗର ଇଏ ବାକ୍ସ ନେଇ ପଳେଇ ଯାଇଛି, ଜୋମେଟ୍ରି ବାକ୍ସ। ହଁ, ଆଜି ଆମର କାଠ ଚୁଲିରେ ପ୍ରସ୍ତୁତ କୋବି ଝୋଳ। ସେଦିନ ଖିଆ ହେଇଥିଲା ମଟନ ଝୋଳ, ଆଜି ଖିଆ ହବ ତା ଡୁପ୍ଲିକେଟ୍ କୋବି ଝୋଳ। ଚୁଲି ରୋଷେଇ, ଚୁଲି ରୋଷେଇ ନା, ଯେତେ ଯାହା କର, ଯେତେ ତମେ ବାହାରେ ରୋଷେଇ କର, ଗ୍ୟାସରେ ରୋଷେଇ କର, ଯେଉଁଥିରେ କର, ଚୁଲି ରୋଷେଇ ଚୁଲି ରୋଷେଇ। ଆଜିକାଲି ତ ଇଣ୍ଡକ୍ସନ୍ ବାହାରି ପଡ଼ିଲା, ଇଏ ବାହାରି ପଡ଼ିଲା, ସିଏ ବାହାରି ପଡ଼ିଲା। ଚୁଲି ଚୁଲି। ଆଗରୁ ଆମର ସବୁ ଏଇଠି ହେଉଥିଲା ନା ଆଉ, ସନ୍ତୁଳାଠୁ ଲଗେଇକି ଡାଲମା ପର୍ଯ୍ୟନ୍ତ ଆଉ ତା ବାସନା ଆଉ ଅଛି? ଏବେ ଯେଉଁ ସନ୍ତୁଳା ଆମେ ଖାଉଛୁ, ଖାଲି ଭୋକ ବିକଳରେ ଖାଇବା କଥା ନା ଆଉ। ସତ କଥା, ହସୁଛୁ କ'ଣ? ତୁ ନିଜେ ବନଉଛୁ। ତୁ ତ ଆଗରୁ ଆମ ଘରେ ନଥିଲୁ, ତମର ଚୁଲି ଥିଲା ଏଠି ଆଗରୁ? ହଁ, ତୁ ଖାଇଥିବୁ ଯେତେବେଳେ, କହ କେମିତି ଲାଗେ? ପୁରୁଣା ଜିନିଷ କାହିଁ ଲୋକ ପୁରୁଣା ଜିନିଷକୁ ଝୁରନ୍ତି? ପୁରୁଣା କାଳିଆ, ଆଗ କାଳିଆ ଯୁଗ ଖାଦ୍ୟ ଟେଷ୍ଟ କାହିଁକି? ଖାଲି କ'ଣ ତାପରେ ବି ପନିପରିବା ସବୁ ଭଲ ମନ୍ଦ ସବୁଥିରେ ଭେଜାଲ ହେଉଛି, ଔଷଧ ମରା ହେଉଛି, ଭଲ ମନ୍ଦ ହେଉଛି। କିନ୍ତୁ ସିଏ ବି ଫ୍ରେଶ୍ ଥିଲା ଆଗରୁ, ଚୁଲିରେ ରୋଷେଇ ହେଉଥିଲା, ସବୁ ନେଇ ଟେଷ୍ଟ ନା କ'ଣ?
ପରିବା ପତ୍ର ତ ସାର ଦିଆ ତ ଟେଷ୍ଟ କୋଉଠି ହବ?
ଖାଲି କ'ଣ ପରିବା ପତ୍ରରେ ସାର ଦିଆହେଲା? ଗ୍ୟାସରେ ଯେଉଁ ରୋଷେଇ କରୁଛ ସେଇଟା କାହିଁକି କହୁନ? ଆଉ ଯେଉଁ ଗୁଣ୍ଡ ମସଲା ବାହାରିଲା ଆଜିକାଲି ବିଭିନ୍ନ ପ୍ରକାର, ସେ କରି ପାଉଡ଼ର, ସେ ଅମୁକ ପାଉଡ଼ର, ସମୁକ ପାଉଡ଼ର, ଦେଖିବା ଖାଲି ପିଆଜ ଅଦା ରସୁଣ ଦେଇ କଲ, କିଛି ଗୁଣ୍ଡ ମସଲା ପଡ଼ିବନି, କେମିତି ଟେଷ୍ଟ ନ ହେବ ମୋତେ କହିବ। ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ଗାଧୁଆ ପାଧୁଆ ଆଜି ହେଇନି। ଆଜି କ'ଣ କାଲିଠୁ ମୁଁ ଟିକେ ଲେଟ୍ରେ ଗାଧଉଛି, ଥଣ୍ଡା ପ୍ରବଳ, ମୋତେ ଥଣ୍ଡା ଛାଡ଼ୁନି। ଗାଧେଇ ଗାଧେଇ ଆସିଲେ ଖାଇବା, ପୁଣି ଅଟୋ ଲାଗିବ, ବାହାରିବା କାର୍ଯ୍ୟରେ। ଫଟାଫଟ ସାର ହେଲା।
ହଁ, ସରିଯିବ ଅଧଘଣ୍ଟେ।
ଗାଧେଇ ପଡ଼ି ଆସେ। ହଁ ବେବି, ପିଆଜ ଟିକେ ଆଣ।
କହିଯିବ ସେଇଟା ବାବା।
କ'ଣ କହୁଛ?
ଆମ୍ବେଟେ।
ଶାଗ ମୁଗ ନା, ମତେ
ମାମା ଭୋକ।
ହଁ, ଅଳ୍ପ ଟିକେ ଦିଅ।
ଆମ୍ବେ ବାବା, ବାବା, ଆମ୍ବେଟେ ବନେଇଦେବା।
ଆଣିବା ତମ ପାଇଁ। କୋଉ ଗାଁରେ ଖାଇବ କି ତମେ? କୋଉ ଗାଁରେ ଖାଇବ ତମେ? ଇରେ ବାପାରେ, ହଉ ଆଣିଦେବା। ଆଉ ଆମେ ଆଜି ପ୍ରୋଗ୍ରାମରୁ ଆସୁ, ବୁଝିଲ ଆଇସୁ, କାଲି ସକାଳେ ଆଣିବା, ଖାଇବା। ରେଡ଼ି ତ? ଇଏ ଏମିତି କ'ଣ କାକୁଡ଼ି କାଟୁଛୁ? ତତେ ସ୍ପେଶାଲ କଟର ରଖାଯିବ। ତ ମାମା ଦେଖ କେମିତି କାକୁଡ଼ି କାଟିଛି।
ଦଉଛି।
କ'ଣ ଏଇ ବୋଉ ଦେଖ ଗଲା ତା ମାମାକୁ ବାଡ଼େଇବାକୁ। କାକୁଡ଼ି କାଟିଛି ବଙ୍କା ବୋଲି ଯାହା ସେ ହଉଛି। ବାନ୍ଧ ତାକୁ, ବାନ୍ଧ, ଭାରି ଦୁଷ୍ଟ।
କି କେନେ ରଖିଦେବି।
ହୁଁ? କ'ଣ ପୁରା ଧୂଳି ଫୁଳି ଉଡେଇକି ଆଉଛ ସାଡୁ?
ଯାଉଛି। ସମୟ କେତେଟା?
3:32।
କେତେଟାରେ କୁହାହେଇଥିଲା?
ଟାଇମ୍ ଠିକ୍ କୁହାହେଇନଥିଲା।
ଆଉ?
ମୁଁ ସେଥିପାଇଁ ଟିକେ ଗାଲେଇ ଗାଲେଇ ଆଇଛି।
ତମ 3ଟା କୁହାହେଇଥିଲା, 3:32। ତମର ପୁରା ଗଭର୍ଣ୍ଣମେଣ୍ଟ ଟାଇମ୍।
ହଁ ବା, ପାଖରେ ତ ଅଛି ଆଉ।
ଓ, ପାଖ ଲୋକ ବସ୍ ପାଇଲେ, ଏଇଟା ମନେ ରଖିଛ ନା ନାଇଁ? ନା, ପାଖ ଲୋକ ସଦାବେଳେ ବସ୍ ପାଇଲେ।
ଆମର ହବନି, ଆମର ଫେଲ ହବନି।
ତାହେଲେ ତମେ ପୁରା ବ୍ରହ୍ମା।
ହୁଁ, ଆମ ପାଖାପାଖି ଯେତେ ବାଟ ନୁହଁ, ଆମ ପାଖାପାଖି।
ଆଉ ଛୋଟ ଆଉ ଛୋଟ କ'ଣ ଖାଇବା ପିଇବା ହେଇଛି?
ରୁଟି ଡାଲମା। ମୋର ଆଜି ମଙ୍ଗଳବାର ଓଷା।
କାହିଁକି ଆଜି କ'ଣ ଓଷା ବିନା ପିଆଜ ରସୁଣ? ଏ ବାପ, ହଁ ହଉ। ଟିକି ପୁଅ ଯାଇଥିଲା ତାଙ୍କ ଗାଁକୁ, ତାର କ'ଣ ଶ୍ରାଦ୍ଧ ଥିଲା ମାଆଙ୍କର, ତ ସେ ଏବେ ଜଷ୍ଟ ଆସି ପହଞ୍ଚିଲା। କହିଲା ମୁଁ ଯାଉଛି, 5 ମିନିଟ୍ ଛାଡ଼ିକି ଯାଉଛି।
ସେଇଥିପାଇଁ ମୋତେ ଫୋନ୍ କରିଥିଲା, କହିଲା କେତେବେଳକୁ? ମୁଁ ଛାଡ଼ିଥିଲା ନା ରେଡ଼ି ଆଉ।
ଓ ହଉ,
ସେଥିପାଇଁ ମୁଁ ବି ଟିକେ ଗାଲେଇ ଦେଲି ଆଉ।
ଦୁଇ ଜଣ ସଙ୍ଗତ ବସି ପଡ଼ିଛ। ଆଉ ପିକନିକ୍ର ସବୁ ବହନ ଛୋଟ କରିବ ହେଲା।
ଦେଇଛି 12,000 ଦେଲି ବା।
ହୟ 12,000 ଦେଲା ଗୋଟେ ଗାଁ ଖାଇବ।
12,000, 12,000। ସେଟା ତ ଯାହା ବଳିବ ତମର ଆଉ।
ରାକ୍ଷୀ କିଣିଲା ଭଳିଆ କଥା ତ କରୁଛ ନଟେ ଦୋକାନରେ। ଆଁ, ରାକ୍ଷୀ କିଲୋ କେତେ? ହଉ, ଟଙ୍କା 500, ଏ 500 କହୁଛି, ଟଙ୍କା 5,000 ଖଣ୍ଡେ ଛାଡ଼ ହେଲା।
ଛାଡ଼ି ଦଉଛି।
ମଟନ୍ ତକ ତମ ତରଫରୁ ହେଲା।
ହଉ।
ତ ସାଙ୍ଗମାନେ, ଜିନିଷପତ୍ର ଆମର ସବୁ ଲୋଡ଼ ସଇଲା। ବାକି ଛୋଟ ଭାଇଙ୍କର କାକାଙ୍କର ଆଗରେ ଯିବେ ଗାଡ଼ି ଦେହରେ। ଟିକି ପୁଅ ଘରକୁ ଗଲା ତାର ଡ୍ରେସ୍ ଚେଞ୍ଜ କରିବାକୁ, ବାକି ସେ ଆସିଲେ ତାର ମୋର ଯିବୁ ବାଇକ୍ ଦେହରେ। ବାକି ଆଜି ଏଇ ପାଖାପାଖି ପ୍ରୋଗ୍ରାମ୍ ଅଛି, ପାଖାପାଖି ମାନେ 10-12 କିଲୋମିଟର ଭିତରେ। କେଉଁଠି ଅଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରପର୍ ଲୋକେସନ୍ ଜାଗା ପରେ ଗଲେ କହିବି। ପ୍ରୋଗ୍ରାମ୍ ଦେଖିବା, ମଜାମସ୍ତି କରିବା, ଘୋଘା କରିବା, ଆସିବା। ବାଏ ଆଇସୁ ହେଇଠି ବାଏ। ତ ସାଙ୍ଗମାନେ, ଜାଗା ଉପରେ ପହଞ୍ଚିକି ଆମର ଜିନିଷପତ୍ର ଅଲରେଡ଼ି ଫିଟିଂ ସରିଲାଣି, ଦେଖିପାରୁଥିବେ ହେଲା। ଆଜିର ଲୋକେସନ୍ ହେଉଛି ଆମର ଉତ୍ତରା। ଉତ୍ତରା ଛକରୁ ଆସିବେ କୃପାଜଳ ଇଞ୍ଜିନିୟରିଂ କଲେଜ ଆଡ଼େ। ଆସିଲା ବେଳକୁ ପାଖରେ ଗୋଟେ ଗାଁ ଅଛି, ଏକଚ଼ାଳିଆ ଗାଁ ହେଲା। ତ ସେଇଠି ଆଜି ପ୍ରୋଗ୍ରାମ୍ ଆମର ଅଛି। ଆଜି ଗୋଟେ ବର୍ଥଡ଼େ ପ୍ରୋଗ୍ରାମ୍ ଅଛି, ଆଉ ସେଥିଲାଗି ଏଠି ଆରେଞ୍ଜମେଣ୍ଟ ହେଇଛି ପ୍ରୋଗ୍ରାମର। ଆଉ ବାକି ଦେଖିପାରୁଥିବେ ଏଠି କାକା ଜିନିଷପତ୍ର ଫିଟିଂ କରୁଛନ୍ତି।
ପାଲକତାରଟା ଦେଇଦେବ।
ପାଲକତାରଟା ହଁ ଦେଇଦେଉଛି। ନା, ମୁଁ ଚାହା ପିଇବିନି। ଆଉ ଜିନିଷପତ୍ର ସେଟିଂ ଅଲରେଡ଼ି ହେଇଗଲାଣି, ବାକି ଖାଲି ଧୂପ ଦିଆହେବ। ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ। ଆଉ ଠିକ୍ କୁହ, କାମ ଖତମ, ଟେନସନ୍ ଫ୍ରି ନା କ'ଣ? ଶୀତ ଦିନ ଯେହେତୁ ଶୀଘ୍ର ଟିକେ ଅନ୍ଧାର ହେଇଗଲାଣି ନା?
ଥଣ୍ଡା ପଶିଗଲାଣି ମତେ।
ଥଣ୍ଡା ଦେଖୁଛୁ ତ, ଓପନ୍ ପେଣ୍ଡାଲ, ଷ୍ଟେଜ୍ ଉପରେ କିଛି ନାହିଁ। ଆଜି କାକର। ମୁଁ ଭାଇ ଟୋପି ଆଣିନି, ହେଲମେଟ୍ ଆଣିଛି, ଆଉ ମୋ ନଜର ନାହିଁ, ମୁଁ ଟୋପି ଆଣିନି।
ନିଜେ ଦୁଃଖୀ ରହି ହସାଇ ଜାଣିଛ କି ତାର ନିଜେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ ମା, ଆମ ମା, ସିଏ ମା, ଓ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମତା ପାଦେ ଏଇ ସାରା ମା, ଆମ ମା, ସିଏ।
ଗୋଟେ ଜୋରଦାର ତାଳି ଟିକେ ହଉ ଯେଉଁମାନେ ସାମ୍ନାରେ ଅଛନ୍ତି, ଏଭଳି ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି। ଖାସ କରି ଆମ ଦିବ୍ୟାଂଶୀଙ୍କୁ ପ୍ରଥମ ଜନ୍ମଦିନରେ ଆଶୀର୍ବାଦ ଆପଣମାନେ ପ୍ରଦାନ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କୁ ଦିବ୍ୟାଂଶୀଙ୍କ ପରିବାର ତରଫରୁ, ଆମ ଅର୍କେଷ୍ଟ୍ରା ନ୍ୟୁ ଡିଭାଇନ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ତ ଖାସ କରି କୁହାଯାଏ, ଯେକୌଣସି ମଞ୍ଚ ବି ହେଉ, ଯଦି ଓଡ଼ିଶା ସଙ୍ଗୀତ ଜଗତର ସ୍ୱର ସମ୍ରାଟ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ ନଥାଏ, ତାର କିଛି ମାନେ ନଥାଏ। ତ ଆଜିର ଏଇ ସୁନ୍ଦର ମଞ୍ଚରେ ଛୋଟିଆ ପଦଟିଏ ଆପଣମାନଙ୍କ ପାଇଁ। ଧନ୍ୟବାଦ।
ଲେଖା ଲୋଚନ ତ ମୁକିତା ଆରବ ଭୂତେ ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଲୋଚନ ତ ମୁକିତା ରକ୍ତ ଜବ ଭୂତେ କରି ବସେ, ଯୁକ୍ତି କରି ହସେ, ଯୁକ୍ତି କରି ମତେ ଭଲ ପାଇ ବସେ ଚନ୍ଦ୍ରମଲ୍ଲୀ ଚିତ୍ରଲେଖା।
ଦରକାର ଯେ ଗୋଟେ କଳାକାର ପାଇଁ ସବୁବେଳେ ଆପଣମାନଙ୍କର କରତାଳିଟା ଆବଶ୍ୟକ, କାହିଁକିନା ଆପଣମାନଙ୍କର କରତାଳିରେ ହିଁ ଯେଉଁ ଆଶୀର୍ବାଦ ଥାଏ, ଗୋଟେ କଳାକାର ନିଶ୍ଚିତ ରୂପେ ତାର ଏନର୍ଜି ଲେଭେଲ ହାଇ ହେଇ ଆହୁରି ବଢ଼ିଆ ସେ ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରେଇ ପାରିବ। ତ ଆଉ ଥରେ କହିବି, ଟିକେ ଜୋରଦାର କରତାଳି ଯେଉଁମାନେ ବସିଛନ୍ତି ମଞ୍ଚ ସାମ୍ନାରେ। Thank you. ତ ପୁଣି ଫେରିଯିବା ସେଇ କିଛି ପୁରୁଣା ସ୍ମୃତି, ପୁରୁଣା ଦିନ, ପୁରୁଣା ଗୀତକୁ। ଆଉ ଏକ ସୁନ୍ଦର ଗୀତ, ଚଳଚ୍ଚିତ୍ର ଅଭିନୟ ମେଘ, ନିର୍ମଳ ମିଶ୍ର ଗାଇଥିବା ଏକ ସୁନ୍ଦର ଗୀତ।
ଆଲୋ ଫୁଲେଇ ରାଣୀଲ ମାଇଲା ତ ଲମ୍ବା। ଆଲୋ ଫୁଲେଇ ରାଣୀଲ ତ ଲମ୍ବା। ମନ କଥା ବୁଝିପାରୁନ। ଜୁଲାଇ ମାସରେ ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲି ସେ ମୋହନ ମନ। ବିତତେ ଗାନା प्यार वाला स्वीट गाना।
ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା, ରେଷ୍ଟ କରିବା। ନିଦ ମାନେ ପ୍ରଚୁର, 1 1:30 ପାଖାପାଖି ବାଜିଲାଣି। ହେଲା, ପୁଣି ଆଗାମୀ ଅଧ୍ୟାୟରେ ଭେଟ। କ'ଣ କେମିତି ଲାଗିଛି ଆଜିର ବ୍ଲଗ୍ଟି, ନିଶ୍ଚିତ ଟିକେ ମତାମତ ରଖିବେ। ରହୁଛି, ଜୟ ଜଗନ୍ନାଥ।